ଲଗାଣ ବର୍ଷାରେ ଧସିଲା ରାସ୍ତା, ଓଲଟିଲା ଗାଡ଼ି। କେନ୍ଦ୍ରାପଡ଼ା 53 ନମ୍ବର ଜାତୀୟ ରାଜପଥରେ ଅଘଟଣ। ରାଜପଥ କାମ ଚାଲିଥିବା ବେଳେ ନୂଆ ରାସ୍ତା ଧସି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି। ମାର୍ଶାଘାଇ ନୀଳାଚଳ ବଜାର ପାଖରୁ ଆସୁଛି କିଛି ଏଭଳି ଚିତ୍ର। ନୂଆ ରାସ୍ତା ଧସି ପଡ଼ିବାରୁ ରାସ୍ତାକଡ଼ ଜମିରୁ ଖସି ପଡ଼ିଛି ଟ୍ରକ୍। ଦୁଇଟି ଟ୍ରକ୍ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ପ୍ରଦୀପ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଇଏ ଚିତ୍ର ସାମ୍ନାକୁ ଆସୁଛି କେନ୍ଦ୍ରାପଡ଼ା 53 ନମ୍ବର ଏନ୍ଏଚ୍ରେ କେମିତି ଅଘଟଣ ଘଟିଛି, ରାସ୍ତା ଧସିଛି ଯେଉଁଥିପାଇଁ ଟ୍ରକ୍ ଦୁଇଟି ଖସି ପଡ଼ିଥିବା ଦେଖିବାକୁ ମିଳୁଛି। ଇଏ ରାସ୍ତା କେବେ ନିର୍ମାଣ କରାଯାଇଥିଲା ଏବଂ ଇଏ ରାସ୍ତା ଅତ୍ୟନ୍ତ ନିମ୍ନମାନର, ଯାହାକି ଭିଜୁଆଲ ଦେଖିକି ଜଣାପଡୁଛି କି ରାସ୍ତା କେମିତି ଧସି ଯାଇଛି, କିନ୍ତୁ କ'ଣ ରହୁଛି ଏ ବାବଦରେ ଅପଡେଟ୍?
ଦେଖନ୍ତୁ ସାମ୍ନା, ଆଜି ସକାଳୁ ସକାଳୁ ଏଭଳି ଅଭାବନୀୟ ଘଟଣା ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ଯୋଉ 53 ନମ୍ବର ଜାତୀୟ ରାଜପଥ ଯାଇଛି, ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ, ନୀଳାଞ୍ଚଳ ଛକ ନିକଟରେ ରାସ୍ତା ଗୋଟେ ପଟ ଧସି ଯିବାରୁ ତିନୋଟି ଟ୍ରକ୍ ବର୍ତ୍ତମାନ ଖାଲ ଭିତରୁ ଖସି ପଡିଛି ଏବଂ ରାସ୍ତା ବହୁତ ବଡ ବଡ ଖାଲ ସୃଷ୍ଟି ହେଇଛି ଏବଂ ପୁରା ବିରାଟ ବଡ ଫାଟ ମଧ୍ୟ ସୃଷ୍ଟି ହୋଇଛି। ଯେହେତୁ ବର୍ତ୍ତମାନ ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟ ଚାଲୁ ରହିଛି ଏବଂ ଏଭଳି ଏକ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ସାଧାରଣ ଲୋକମାନେ କାମ ନିମ୍ନମାନ ରହିଛି ବୋଲି ଅଭିଯୋଗ କରିଛନ୍ତି ଏବଂ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇଛନ୍ତି। ଦେଖନ୍ତୁ କୋଉ ହିସାବରେ ଧସିଛି ଏବଂ ବହୁତ ବଡ ବଡ ଖାଲ ଏବଂ ଫାଟ ସୃଷ୍ଟି ହୋଇଛି। ବର୍ତ୍ତମାନ ଏ ଯୋଉ କାମ ହଉଛି ତା ଦେହରେ ଯୋଉ ସ୍ଥାନୀୟ ଲୋକ ନିମ୍ନମାନର ଅଭିଯୋଗ କରୁଛନ୍ତି। ଦେଖନ୍ତୁ ପୁରା ଚାରି ଯୋଉ ପଟୁ ଧସିଛି ସେପଟକୁ ବହୁତ ମାତ୍ରାରେ ପାଣି ଜମି ରହିଛି, କାରଣ ଯେହେତୁ ବର୍ତ୍ତମାନ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହଉଛି, ସେଥିପାଇଁ ଏପଟରେ ମଧ୍ୟ ସାମାନ୍ୟ ପାଣି ବର୍ତ୍ତମାନ ଉଚ୍ଚତା ବୃଦ୍ଧି ପାଇଛି ଏବଂ ପାଣି ମଧ୍ୟ ରହିଛି। ଦେଖନ୍ତୁ କେତେ କେତେ ବଡ ଫାଟ ସୃଷ୍ଟି ହୋଇଛି ଏବଂ ଯେହେତୁ ବର୍ଷା ଲଗାଣ ବର୍ଷା 3-4 ଦିନ ଲାଗି ରହିଛି, ଯାହା ଫଳରେ ଅପର ପଟରେ ଯେତେବେଳେ ପାଣି ଜମି ରହୁଛି ଏ ରାସ୍ତାଟି ଫାଟିକି ଧସି ଯାଇଛି ଏବଂ ଲୋକମାନେ ଏହାକୁ ନିମ୍ନମାନର କାର୍ଯ୍ୟ ବୋଲି ଅଭିଯୋଗ କରୁଛନ୍ତି। କାରଣ ଏପରି କାମ ଚାଲୁ ରହିଛି ଏବଂ ରାସ୍ତାଟି ଫାଟିଯିବା ଘଟଣା ସମସ୍ତ ମନରେ ପ୍ରଶ୍ନ ସୃଷ୍ଟି କରିଛି। ସମୟା,
ନିହାତି ଭାବରେ ଯେମିତିକା ଆପଣ ସୂଚନା ରଖୁଛନ୍ତି, ଅତ୍ୟନ୍ତ ନିମ୍ନମାନର କାମ ହୋଇଛି ଯେଉଁଥିପାଇଁ ଏଭଳି ସ୍ଥିତି ଉପୁଜିଥିବା ଦେଖିବାକୁ ମିଳୁଛି। ତେବେ ଇଏ ଭିଜୁଆଲ ସାମ୍ନାକୁ ଆସୁଛି, ନୂଆ ରାସ୍ତା ଏବେ ନିର୍ମାଣ କରାଯାଇଥିଲା କିନ୍ତୁ ଅତ୍ୟନ୍ତ ନିମ୍ନମାନର ହୋଇଥିଲା, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଥିବା କୁହାଯାଉଛି। ସ୍ଥାନୀୟ ଲୋକ ବର୍ତ୍ତମାନ ସମୟରେ କ'ଣ କହୁଛନ୍ତି?
ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଯେମିତି ରାସ୍ତା ହେବା କଥା ସେମିତି ହେଇନି, କାରଣ ରାସ୍ତାଟା ଯୋଉ ହିସାବରେ ମଜବୁତ କରାଯିବା କଥା କୋଉଠି ନା କୋଉଠି ତ୍ରୁଟି ରହିଛି ଏବଂ ତୁରନ୍ତ ଏ ରାସ୍ତା ଯେମିତି ନିର୍ମାଣ ହେବା କଥା ସେମିତି ନିର୍ମାଣ କରାଯାଏ ଏବଂ ରାସ୍ତାଟାକୁ ମଜବୁତ କରାଯାଉ। କାହିଁକିନା ଜାତୀୟ ରାଜପଥ ଦେଇ ପାରାଦୀପ ଶିଳ୍ପ ଅଞ୍ଚଳକୁ ପ୍ରତିଦିନ ହଜାର ହଜାର ମାଲବାହୀ ଗାଡି ସହିତ ଯାତ୍ରୀ ମଧ୍ୟ ଯିବା ଆସିବା କରନ୍ତି। ତେବେ ରାସ୍ତା ତିଆରି ଭାଙ୍ଗି ଯାଉଛି, ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରଶ୍ନ କରିଛନ୍ତି। କୋଉଠି ନା କୋଉଠି ସ୍ଥାନୀୟ ଲୋକମାନେ ଆଶା ଆଶଙ୍କା ରହିଛନ୍ତି ଯେ କି ରାସ୍ତା ଗୋଟେ ଜାଗା ନୁହଁ, ଆଗକୁ ଆଗାମୀ ଦିନରେ ଅନେକ ଜାଗାରେ ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସମୟା,
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଦୀପ ସ୍ୱାଇଁ ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.